ହ୍ୟାଲୋ ପିଲାମାନେ, ତୁମେ ନବମ ଶ୍ରେଣୀର ସାମାଜିକ ବିଜ୍ଞାନର S1 ପରୀକ୍ଷାକୁ ନେଇକି ଚିନ୍ତାରେ ଅଛ କି? ତାହେଲେ ତୁମକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସନ୍ତାକାଲି ପରୀକ୍ଷାରେ ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତୁମେ ସେଗୁଡ଼ିକ ଦେଖିପାରିବ, ଯାହା ଆମର ଡିସ୍କ୍ରିପ୍ସନ୍ର ଲିଙ୍କ ମଧ୍ୟ ଦିଆଯାଇଛି। ତ ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ, ଏଠି ଦେଖିବା। ଦେଲା ବିଭିନ୍ନତା ଭିତରେ ଏକତା, ଏହା କେଉଁ ଦେଶର ଏକ ବୈଶିଷ୍ଟ୍ୟ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ସହଜ ପ୍ରଶ୍ନଟିଏ ଯେ ବିଭିନ୍ନତା ଭିତରେ ଏକତା କେଉଁ ଦେଶର ଏକ ବୈଶିଷ୍ଟ୍ୟ ନା ଭାରତର। ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ କେଉଁଠାରେ ସୂର୍ଯ୍ୟାସ୍ତ ହୋଇଥାଏ ନା ଦ୍ୱାରିକାରେ ସୂର୍ଯ୍ୟାସ୍ତ ହୋଇଥାଏ। ଭାରତର କେତୋଟି ରାଜ୍ୟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଛି? ତାହା 29ଟି ଓ 7ଟି। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟ କ୍ଷୁଦ୍ରତମ? ତ ଏଠି ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟା ଛୋଟ ହେବ ସବୁଠୁ ନା ଗୋଆଟା ସବୁଠୁ ଛୋଟ ହେବ। 5 ନମ୍ବର ଦେଖିବା, ସିଆଚିନ୍ ହେଉଛି ଏକ ଡେସ୍। ସିଆଚିନ୍ ଗୋଟେ କ'ଣ ହେବ ନା ହିମବାହ ହେବ। କାଶ୍ମୀର ଉପତ୍ୟକା ଡେସ୍ର ଅଂଶବିଶେଷ। କାଶ୍ମୀର ହିମାଞ୍ଚଳର ଏକ ଅଂଶବିଶେଷ ହୋଇଥାଏ। ପ୍ରଶ୍ନ ନମ୍ବର 7 ଦେଖିବା, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟମୂର୍ତ୍ତିକାକୁ କ'ଣ କୁହାଯାଏ? ନୂତନ ପଟ୍ଟମୂର୍ତ୍ତିକାକୁ ଖଦର ବୋଲି କୁହାଯାଏ। ପ୍ରାକୃତିକ ମାର୍ଗର କାର୍ଯ୍ୟ କିଏ କରେ? ପ୍ରାକୃତିକ ମାର୍ଗର କାର୍ଯ୍ୟ କିଏ କରିଥାଏ? ନା ଗିରିପଥ କରିଥାଏ। କେଉଁ ନଦୀର ସମତଳ ଭୂମିରେ ଅଧିକ ଦୋଆବ ଦେଖାଯାଇଥାଏ? ଠିକ୍ ଆନ୍ସର କେଉଁଟା ହେଇଯିବ ପିଲାମାନେ ନା ସିନ୍ଧୁ ନଦୀର। ସିନ୍ଧୁ ନଦୀର ସମତଳ ଭୂମିରେ ଅଧିକ ଦୋଆବ ଦେଖାଯାଇଥାଏ। କେଉଁ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ ଅଟେ? ଆନ୍ସର କ'ଣ ହେଇଯିବ ପିଲାମାନେ ନା ହିମାଳୟ ପର୍ବତ। ହିମାଳୟ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ ଅଟେ। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି ପିଲାମାନେ? ଉତ୍ତର ହେଇଯିବ କ'ଣ ନା 58ଟି ସବ୍ ଡିଭିଜନ ରହିଛି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଛି। ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଘଟୁଥିବା କ୍ଷତି ଓ ଧ୍ୱଂସକୁ କ'ଣ କୁହାଯାଏ? ଏହାକୁ ଆମେ କ'ଣ କହିବା ନା ବିପର୍ଯ୍ୟୟ ବୋଲି କହିବା। ଆଗ୍ନେୟ ଉଦ୍ଗୀରଣ ସମୟରେ ଅତି କମରେ କେତେ ଘଣ୍ଟା ପାଇଁ ସ୍ଥାନାନ୍ତରଣ କରାଯାଇଥାଏ? ସାଧାରଣତଃ 72 ଘଣ୍ଟା ପାଇଁ ସ୍ଥାନାନ୍ତରଣ କରାଯାଇଥାଏ। ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ମହାନଦୀର ଦୈର୍ଘ୍ୟ 857 କିଲୋମିଟର। ଭୂମି, ଶ୍ରମ, ପୁଞ୍ଜି ଓ ଡେସ୍କୁ ଉପଯୋଗ କରି ଉତ୍ପାଦନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥାଏ। ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ସଂଗଠନ। ସଂଗଠନକୁ ଉପଯୋଗ କରି ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? ଏଭଳି ସଂସ୍ଥାକୁ ଆମେ କ'ଣ ବୋଲି କହିବା ନା ପ୍ରତିଷ୍ଠାନ ବୋଲି କହିବା। ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କୁହାଯାଏ? ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ ବୋଲି ଆମେ କହିଥାଉ ନା ପିଲାମାନେ। ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅଭିଯୋଗ ଗ୍ରାହକ ପ୍ରଥମେ କେଉଁଠାରେ ଆବେଦନ କରିଥାଏ? ଗ୍ରାହକଟି ପ୍ରଥମେ ତାର ବ୍ୟାଙ୍କ ଶାଖାରେ ଥିବା ଅଭିଯୋଗ ପୁସ୍ତିକାରେ ସେ ଅଭିଯୋଗ କରିବ। ଭାରତରେ କେଉଁ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି? ଭାରତରେ ମୁଦ୍ରା ପ୍ରଚଳନ କରିବାର ଦାୟିତ୍ୱ ରିଜର୍ଭ ବ୍ୟାଙ୍କ ପାଖକୁ ଦିଆଯାଇଛି। ବୀମା କାହା ପାଇଁ ଉଦ୍ଦିଷ୍ଟ ନୁହେଁ? ବ୍ୟକ୍ତି ପାଇଁ, ସମାଜ ପାଇଁ, ଅର୍ଥନୀତି ପାଇଁ, ରାଜନୀତି ପାଇଁ। କାହା ପାଇଁ ବୀମାଟି ଉଦ୍ଦିଷ୍ଟ ହୋଇନଥାଏ? ବୀମା ଆମର କାହା ପାଇଁ ଉଦ୍ଦିଷ୍ଟ ହୋଇନଥାଏ ନା ରାଜନୀତି ପାଇଁ ବୀମାର ଉଦ୍ଦିଷ୍ଟ ହୋଇନଥାଏ। କେଉଁ ସଂସ୍ଥା ବୀମାକାରୀମାନଙ୍କ ଅଭିଯୋଗର ସମାଧାନକୁ ସହଜ କରିଥାଏ? କେଉଁ ସଂସ୍ଥା କରିଥାଏ ନା IRDAI ସଂସ୍ଥା। ତ ପିଲାମାନେ, ପ୍ରଦତ୍ତ ଏଠି ଆମକୁ ଗୋଟେ ମାନଚିତ୍ର ଦେଇଛି। ମାନଚିତ୍ର ଆମେ ଦେଖିନେବା 1, 2 ଆଉ 3 ନମ୍ବର ସ୍ଥାନ କେଉଁଠି କେଉଁଠି ଅଛି। ତ ଏଠି ଆମେ ଦେଖିବା, ଏଇଟା ହେଉଛି ଆମର 1 ଚିହ୍ନ, ଏଇଟା 2, ଏଇଟା 3। ତ କେଉଁ କେଉଁ ଅଞ୍ଚଳରେ ଅଛି ଲକ୍ଷ୍ୟ କରିନେବା, ତାକୁ ନେଇ ଆମେ ପ୍ରଶ୍ନର ଉତ୍ତର ଦେବା। 1 ଚିହ୍ନିତ ସ୍ଥାନଟି ଓଡ଼ିଶାର ଏକ ମଧୁର ଜଳପୂର୍ଣ୍ଣ ହ୍ରଦ, ଏହାର ନାମ କ'ଣ? ଆମେ ଦେଖିପାରୁଛନ୍ତି 1 ଚିହ୍ନିତ ଅଛି କେଉଁଠି? ଏଠି 1ଟା ଏଠି ଅଛି। କେଉଁଠି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ ଅଟେ, ଏହାର ନାମ କ'ଣ ଅଟେ? ତାର ନାମ କ'ଣ ହେଇଯିବ ପିଲାମାନେ? 1 ଚିହ୍ନିତ ସ୍ଥାନରେ କିଏ ଅଛି ନା ପାଟ ଅଛି। 2 ଚିହ୍ନିତ ସ୍ଥାନଟି ଓଡ଼ିଶାର କେଉଁ ଜିଲ୍ଲାକୁ ସୂଚାଉଛି? ଆମେ ଦେଖିପାରୁଛନ୍ତି 2 ଚିହ୍ନିତ କେଉଁଠି ଅଛି ପିଲାମାନେ? 2ଟା ଏଠି ଅଛି। ତ 2ର ଆନ୍ସର କ'ଣ ହେଇଯିବ ନା 2 ଯେଉଁଟା ଦର୍ଶାଉଛି ସେଇଟା ଆମର କେଉଁ ଜିଲ୍ଲାକୁ ସୂଚାଉଛି? 2 ଚିହ୍ନିତ ଅଂଶଟି ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲା। ସେଭଳି 3 ଚିହ୍ନିତ ସ୍ଥାନଟିରେ କେଉଁ ନଦୀ ପ୍ରବାହିତ ହେଉଛି? 3 ଚିହ୍ନିତ ସ୍ଥାନରେ ସୁବର୍ଣ୍ଣରେଖା ନଦୀଟି ଆମର ପ୍ରବାହିତ ହେଉଛି। ଇତିହାସର ପ୍ରଶ୍ନ ଦେଖିବା, ଶ୍ରୀଲଙ୍କା ପ୍ରଥମେ କାହା ଦ୍ୱାରା ଅଧିକୃତ ହୋଇଥିଲା? ଶ୍ରୀଲଙ୍କାଟି ପ୍ରଥମେ କାହା ଦ୍ୱାରା ହୋଇଥିଲା ନା ପର୍ତ୍ତୁଗାଲ ଦ୍ୱାରା ଅଧିକୃତ ହୋଇଥିଲା। 1904 1905 ମସିହା ଯୁଦ୍ଧରେ ଜାପାନ କାହାକୁ ପରାସ୍ତ କରିଥିଲା? ଜାପାନ ସେତେବେଳେ ରୁଷିଆକୁ ପରାସ୍ତ କରିଥିଲା। ଦ୍ୱିତୀୟ ଲିଓପୋଲ୍ଡ କେଉଁ ଦେଶର ରାଜା? ଦ୍ୱିତୀୟ ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ ନା ଦ୍ୱିତୀୟ ଲିଓପୋଲ୍ଡ ବେଲଜିୟମର ରାଜା ଥିଲେ। କେଉଁ ପ୍ରବାସୀ ଅଧିବାସୀମାନେ ବୋଏର ଭାବରେ ପରିଚିତ ଅଟନ୍ତି? ବୋଏର ଭାବରେ ଡଚ୍ ମାନେ ପରିଚିତ ଅଟନ୍ତି। 1880 ମସିହା ପରେ ଜର୍ମାନୀରେ ପ୍ରଥମ ପଶ୍ଚିମ ଉପକୂଳରେ କେଉଁ ରାଷ୍ଟ୍ରକୁ ଅଧିକାର କରିଥିଲା? ଆନ୍ସର କ'ଣ ହେଇଯିବ ପିଲାମାନେ? ଫଟାଫଟ ଆନ୍ସର କରିବା ନା ଅପସନ୍ ଏ ହେଇଯିବ, ଟୋଗୋଲ୍ୟାଣ୍ଡକୁ ଅଧିକାର କରିଥିଲା। କେଉଁ ମହାନ ନେତା ଦୀର୍ଘ 27 ବର୍ଷ କାଳ ବନ୍ଦୀ ହୋଇ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସଂଗ୍ରାମ କରିଥିଲେ? ସିଏ ଥିଲେ କିଏ ନା ନେଲସନ ମାଣ୍ଡେଲା। ସେଭଳି ଯିବା, କେବେ ବିସ୍ମାର୍କର ପତନ ଘଟିଥିଲା? ବିସ୍ମାର୍କର ପତନ କେବେ ଘଟିଥିଲା? ବିସ୍ମାର୍କର ପତନ କେବେ ଘଟିଥିଲା? ଆନ୍ସର ହେଇଯିବ କ'ଣ ପିଲାମାନେ? ଫଟାଫଟ କମେଣ୍ଟ କରିଦେବା, 1890 ମସିହାରେ। ଲେନିନ୍ କେଉଁ ଦଳର ନେତା ଥିଲେ? ଲେନିନ୍ ଥିଲେ ବଲସେଭିକ ଦଳର ନେତା। ପ୍ରଶ୍ନ ନମ୍ବର 34 ଦେଖିବା, ଲିଓ ଟଲଷ୍ଟୟ କେଉଁ ଦେଶର ଦାର୍ଶନିକ ଥିଲେ? ଲିଓ ଟଲଷ୍ଟୟ କେଉଁ ଦେଶର ଦାର୍ଶନିକ ଥିଲେ ନା ରୁଷିଆ ଦେଶର ସେ ଦାର୍ଶନିକ ଥିଲେ। କାହା ନେତୃତ୍ୱରେ ରାସପୁଟିନକୁ ଗୁଳି କରି ହତ୍ୟା କରାଯାଇଥିଲା? କାହାର ନେତୃତ୍ୱରେ ହତ୍ୟା କରାଯାଇଥିଲା? ରାଜକୁମାର ୟୁସୁପୋଭଙ୍କ ନେତୃତ୍ୱରେ ହତ୍ୟା କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗଟି ଜାତିସଂଘର ନୁହଁ? ଜାତିସଂଘର ଚାରୋଟି ଭିତରୁ କେଉଁଟା ନୁହଁ ବୋଲି କୁହାଗଲା ନା ଫୌଜଦାରୀଟି ଜାତିସଂଘର ଏକ ଅଙ୍ଗ ନୁହଁ। କେବେ ମୁସଲିମ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ମୁସୋଲିନି କେବେ ପ୍ରଧାନମନ୍ତ୍ରୀ ହୋଇଥିଲେ? 1922 ଅକ୍ଟୋବର 29ରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହୋଇଥିଲା। ଅମାନୁଲ୍ଲା କେଉଁ ଦେଶର ରାଜା ଥିଲେ? ସେ ଆଫଗାନିସ୍ତାନର ରାଜା ଥିଲେ। ନେକ୍ସଟ, ସମାନ୍ତର କେଉଁ ଦେଶର ସୀମାରେଖାକୁ ସୂଚାଉଛି? ଏହା ଉତ୍ତର କୋରିଆ ଓ ଦକ୍ଷିଣ କୋରିଆର ସୀମାକୁ ସୂଚାଉଛି। କେଉଁ ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା? କେବେ ନା 1978 ମସିହାରୁ। କେଉଁ ଧାରାରେ ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କଠାରୁ ବାଧ୍ୟତାମୂଳକ କର ବା ଟିକସ ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ? କେବେ ନା ଧାରା 25ରୁ 28 ଅନୁସାରେ। ସେଭଳି ଯିବା, ଡେସ୍ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। କେଉଁଟି ଏକ ଆଦର୍ଶ ଆଚରଣ ବିଧି ଅଟେ ନାଗରିକମାନଙ୍କ ପାଇଁ? ଅପସନ୍ ବି ହେଇଯିବ, ମୌଳିକ କର୍ତ୍ତବ୍ୟ ଗୋଟେ ଆଦର୍ଶ ଆଚରଣ ବିଧି ଅଟେ। ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ ପନ୍ଥା କେଉଁ ଧାରାରେ ଲିପିବଦ୍ଧ ରହିଛି? ତାହା ହେଉଛି ଧାରା 39 ଧାରାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି? ସମ୍ବିଧାନ ଧାରା 74 ଅନୁସାରେ ସେମାନଙ୍କୁ ଅଧିକ କ୍ଷମତା ଦିଆଯାଇଛି। ମାନବାଧିକାର କେତୋଟି ମୁଖ୍ୟ ଲକ୍ଷଣ ରହିଛି? ମାନବାଧିକାରର ମୁଖ୍ୟ ଲକ୍ଷଣ ହେଉଛି କେତୋଟି? ତାହା ହେଉଛି ତିନୋଟି। ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ ଭାବେ କାହାକୁ ଦିଆଯାଇଥାଏ? କାହାକୁ ନିଯୁକ୍ତି ଦିଆଯାଇଥାଏ ଜାତୀୟ ମାନବାଧିକାର କମିଶନ ରୂପେ? ନା ଅବସରପ୍ରାପ୍ତ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଅପସନ୍ ସି। ମାନବାଧିକାର ସୁରକ୍ଷାରେ କେଉଁଟା ପ୍ରତିବନ୍ଧକ ନୁହେଁ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟା ନୁହଁ ନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବନ୍ଧକ ନୁହଁ। ଏ ସମସ୍ତ ପ୍ରତିବନ୍ଧକ ଅଟନ୍ତି, ଅନ୍ୟ ତିନୋଟି ପ୍ରତିବନ୍ଧକ ଅଟନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବନ୍ଧକ ନୁହଁ। ତେଣୁ ଆନ୍ସର ହେବ ଅପସନ୍ ଡି ହେଇଯିବ। ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ କେତେ ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ? କେତେ ଦିନ ମଧ୍ୟରେ? ଆନ୍ସର ହେଉଛି 2 ଦିନ ମଧ୍ୟରେ। କାହାର ଅନୁମତି ମିଳିବା ପରେ ଉଚ୍ଚତମ ନ୍ୟାୟାଳୟ ସୂଚନା ଅଧିକାର ସମ୍ବନ୍ଧିତ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥାନ୍ତି? ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ଆନ୍ସର ହେଇଯିବ କିଏ ନା ରାଷ୍ଟ୍ରପତି, ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଗୁଡ଼ାକ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଛି, ଏଗୁଡ଼ିକ ଅଭ୍ୟାସ କରି ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବ। ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହେଇ ଏହାର PDF ମଧ୍ୟ ପାଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା, ଅଧିକରୁ ଅଧିକ ପ୍ରଶ୍ନ ଅଭ୍ୟାସ କରିବା, ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବା। Best of luck, thank you.